ସୁଧୁରିଲେନି, ସିଲ୍ ହେବ 73 ମଣ୍ଡପ, ବୁକିଂ କରିଥିବା ଲୋକଙ୍କ ଭାଳେଣି। ଭୁବନେଶ୍ୱରରେ କଲ୍ୟାଣ ମଣ୍ଡପ ଖୋଲିଛ, ଅଥଚ ବିଡିଏ ବିଏମ୍ସିରୁ ପ୍ଲାନ୍ ଅନୁମୋଦନ କରିନ, ଓଡିଏ ନିୟମକୁ ଉଲ୍ଲଂଘନ କରୁଛ। ବେଆଇନ ଭାବେ କଲ୍ୟାଣ ମଣ୍ଡପ ନିର୍ମାଣ ହୋଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଅଶାନ୍ତିକର ଏବଂ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି। ରାସ୍ତାରେ ବେଆଇନ ପାର୍କିଂ ହେଉଛି, ଆବଶ୍ୟକ ପାର୍କିଂ ବ୍ୟବସ୍ଥା ନାହିଁ। ବର୍ଜ୍ୟ ସାମଗ୍ରୀ ଗଦାଉଛ, ଅଥଚ ଏହାର ପରିଚାଳନା ବ୍ୟବସ୍ଥା କରିନ। ବର୍ଜ୍ୟ ଜଳ ନିଷ୍କାସନ ପାଇଁ ଡ୍ରେନେଜ୍ ବ୍ୟବସ୍ଥା କରିନାହଁ। ନିୟମ ଅନୁଯାୟୀ ଟ୍ରେଡ୍ ଲାଇସେନ୍ସ ନେଇନ, ହୋଲ୍ଡିଂ ଟିକସ ଦେଉନ, ଯାହା ଓଡ଼ିଶା ପୌର ଆଇନକୁ ଉଲ୍ଲଂଘନ କରୁଛି। ଏନେଇ ନଭେମ୍ବର 20ରେ ନୋଟିସ୍ କରାଯାଇଥିଲା। ଭିତ୍ତିଭୂମିରେ ଯାହା ଅସଙ୍ଗତି ଅଛି ତାକୁ ସଜାଡ଼ିବାକୁ ସମୟ ଦିଆଯାଇଥିଲା, ହେଲେ କଲ ନାହିଁ। ତେଣୁ କଲ୍ୟାଣ ମଣ୍ଡପ ସିଲ୍ କରାଯିବ। ଏହିଭଳି ନୋଟିସ୍ ବିଏମ୍ସି ପକ୍ଷରୁ ହୋଇଛି। ଭୁବନେଶ୍ୱର ଉତ୍ତର ଜୋନ୍ର 29ଟି କଲ୍ୟାଣ ମଣ୍ଡପକୁ ସିଲ୍ କରିବାକୁ ଏହିଭଳି ନୋଟିସ୍ କରିଛନ୍ତି ବିଏମ୍ସିର ଉତ୍ତର ଜୋନ୍ର ଡେପୁଟି କମିଶନର ପ୍ରମୋଦ ପୃଷ୍ଟି। ଡିସେମ୍ବର 6ରୁ 13 ତାରିଖ ମଧ୍ୟରେ କଲ୍ୟାଣ ମଣ୍ଡପଗୁଡ଼ିକୁ ସିଲ୍ କରାଯିବ। କେବଳ ଉତ୍ତର ଜୋନ୍ ନୁହେଁ, ବିଏମ୍ସିର ଦକ୍ଷିଣ ପୂର୍ବ ଜୋନ୍ରେ 28ଟି କଲ୍ୟାଣ ମଣ୍ଡପ ଥିବାବେଳେ ସେଥିମଧ୍ୟରୁ 19ଟି ପ୍ରଥମ ପର୍ଯ୍ୟାୟରେ ସିଲ୍ ହେବ। ଏଗୁଡ଼ିକୁ ଡିସେମ୍ବର 7ରୁ 10 ତାରିଖ ମଧ୍ୟରେ ସିଲ୍ କରାଯିବ। ବାକି 9ଟି ଦ୍ୱିତୀୟ ପର୍ଯ୍ୟାୟରେ ସିଲ୍ ହେବ ବୋଲି ଜଣାପଡ଼ିଛି। ସେହିପରି ଦକ୍ଷିଣ ପଶ୍ଚିମ ଜୋନ୍ରେ 25ଟି କଲ୍ୟାଣ ମଣ୍ଡପ ଥିବାବେଳେ ସେଗୁଡ଼ିକୁ ବି 7ରୁ 10 ତାରିଖ ମଧ୍ୟରେ ସିଲ୍ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଅପରପକ୍ଷେ ବିଏମ୍ସି 10 ତାରିଖ ମଧ୍ୟରେ 73ଟି କଲ୍ୟାଣ ମଣ୍ଡପ ସିଲ୍ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଏଗୁଡ଼ିକୁ ବାହାଘର ପାଇଁ ବୁକିଂ କରିଥିବା ଲୋକଙ୍କ ମଧ୍ୟରେ ଭାଳେଣି ପଡ଼ିଲାଣି। ଏବେ ବାହାଘର ପାଇଁ ଲୋକମାନେ କାର୍ଡ ଛପାଇବା ସହ ସମସ୍ତ ପ୍ରସ୍ତୁତି ଶେଷ କରିଥିବାରୁ କଲ୍ୟାଣ ମଣ୍ଡପଗୁଡ଼ିକ ସିଲ୍ ହେଲେ କ'ଣ କରିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଲୋକେ। ତେବେ ନଭେମ୍ବର 20 ତାରିଖରେ ନୋଟିସ୍ କରାଯାଇଥିଲା ଭିତ୍ତିଭୂମିରେ ଯାହା ସବୁ ଅସଙ୍ଗତି ରହିଛି ତାକୁ ସଜାଡ଼ିବା ପାଇଁ କଲ୍ୟାଣ ମଣ୍ଡପ ମାଲିକମାନଙ୍କୁ ନୋଟିସ୍ କରାଯାଇଥିଲା ବିଏମ୍ସି ତରଫରୁ, ହେଲେ ଏହା କଲ ନାହିଁ, ତେଣୁ କଲ୍ୟାଣ ମଣ୍ଡପ ସିଲ୍ କରାଯିବ। ଏହିଭଳି ନୋଟିସ୍ ବିଏମ୍ସି ବର୍ତ୍ତମାନ ଲଗାଇଛି। ଭୁବନେଶ୍ୱର ଉତ୍ତର ଜୋନ୍ର 29ଟି କଲ୍ୟାଣ ମଣ୍ଡପକୁ ସିଲ୍ କରିବାକୁ ଏଭଳି ନୋଟିସ୍ କରିଛନ୍ତି ବିଏମ୍ସି ଉତ୍ତର ଜୋନ୍ର ଡେପୁଟି କମିଶନର ପ୍ରମୋଦ ପୃଷ୍ଟି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ନଭେମ୍ବର 20ରେ ନୋଟିସ୍ କରାଯାଇଥିଲା ଯେଉଁ ସବୁ କଲ୍ୟାଣ ମଣ୍ଡପରେ ଯେଉଁ ପ୍ରକାରର ଅସଙ୍ଗତି ରହିଛି ତାକୁ ସଜାଡ଼ିବା ପାଇଁ, କିନ୍ତୁ ସେତିକି ସମୟରୁ ବର୍ତ୍ତମାନ ସୁଦ୍ଧା ଏତେ ବି ଗୋଟେ ବଡ଼ ସମୟ ନୁହେଁ ଯେ ସେମାନେ ଏ ଅସଙ୍ଗତିକୁ ଦୂର କରିପାରିବେ, କିନ୍ତୁ ବର୍ତ୍ତମାନ ଯେଉଁ ସମୟରେ ବିଏମ୍ସି ନୋଟିସ୍ କରୁଛି ତା ଦ୍ୱାରା ସାଧାରଣ ଲୋକେ ହଇରାଣ ହେବେ।
ନିଶ୍ଚୟ ଭାବରେ ଏଇ ପ୍ରଶ୍ନ ସାମ୍ନାକୁ ଆସିଛି ଯେତେବେଳେ ଗୃହ ନଗର ଉନ୍ନୟନ ବିଭାଗ ସଚିବ ଜି ମାଥିଭାସନ ବିଏମସିର ଯୋଉ ରହିଛି କମିଶନର, ବିଡିଏର ଉପାଧ୍ୟକ୍ଷ ପ୍ରେମଚନ୍ଦ ଚୌଧୁରୀକୁ ନୋଟିସ କରିଥିଲେ ଯେ ରାଜଧାନୀର ବିଭିନ୍ନ ଯୋଉ ମଣ୍ଡପ ରହିଛି, ମଣ୍ଡପ ଗୁଡ଼ିକରେ ବିବାହ ସମୟରେ ସେଠି ଟ୍ରାଫିକ ଜାମ୍ ହଉଛି, ଗାଡି ପାର୍କିଂ ସୁବିଧା ନଥିବାରୁ ଯୋଉ ସାଧାରଣ ଲୋକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଗୃହ ନଗର ଉନ୍ନୟନ ବିଭାଗରୁ ଚିଠି ପାଇବା ପରେ ବିଏମସି କର୍ତ୍ତୃପକ୍ଷ ବର୍ତ୍ତମାନ ଚେହିଁକି ଉଠିଥିଲେ ଏବଂ ରାଜଧାନୀର ବିଭିନ୍ନ ଯୋଉ ଇଲିଗାଲ ମଣ୍ଡପ ରହିଛି ତାକୁ ନୋଟିସ କରିଥିଲେ ଏବଂ ନଭେମ୍ବର 30 ସମୟ ଦିଆଯାଇଥିଲା। ତାହା ଡିସେମ୍ବର ଆଜି ଯାହା ସୂଚନା ରହିଛି, ପ୍ରଥମ ପର୍ଯ୍ୟାୟରେ ଯୋଉ ଉତ୍ତର ଜୋନ୍ ରହିଛି ବିଏମସିର, ସେଠି 29ଟି ମଣ୍ଡପକୁ ସିଲ୍ କରିବା ପାଇଁ ଆଜିଠାରୁ ପ୍ରକ୍ରିୟା ଆରମ୍ଭ ହବ। ଆଜିଠାରୁ ଆଜି ପ୍ରାୟ 3ରୁ 4ଟି ମଣ୍ଡପ ସିଲ୍ ହେବ ଏବଂ ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଅନ୍ୟ ମଣ୍ଡପ ଗୁଡ଼ିକ ମଧ୍ୟ ସିଲ୍ କରାଯିବ। ଡିସେମ୍ବର 6ରୁ 13 ତାରିଖ ମଧ୍ୟରେ ଯେଉଁ ମଣ୍ଡପ ଗୁଡ଼ିକ ବେଆଇନ ଭାବେ ରାଜଧାନୀରେ ଗଢ଼ି ଉଠୁଛନ୍ତି, ଯେଉଁମାନେ ବିନା ପ୍ଲାନ ଅନୁମୋଦନ ନେଇ, ପ୍ଲାନ ଆପ୍ରୁଭାଲ ନ ନେଇ କରିଛନ୍ତି, ଆଉ ଯେଉଁମାନେ ଯାହାର ପାର୍କିଂ ସୁବିଧା ପର୍ଯ୍ୟାପ୍ତ ନାହିଁ, ଯାହାର ଟ୍ରେଡ୍ ଲାଇସେନ୍ସ ନାହିଁ, ହୋଲ୍ଡିଂ ଟ୍ୟାକ୍ସ ନାହିଁ ଏବଂ ଯୋଉ ଷ୍ଟୋରେଜ ଯୋଉ ବ୍ୟବସ୍ଥା, ଟ୍ରିଟମେଣ୍ଟ ପ୍ଲାନ୍ କରିବା କଥା, ତାଙ୍କର ଯାହା ବର୍ଜ୍ୟବସ୍ତୁ ବାହାରୁଛି ତାକୁ ଯୋଉ ନିଷ୍କାସନ କରିବା ପାଇଁ ଯୋଉ ବ୍ୟବସ୍ଥା କରିବା କଥା, ତାହା ସବୁ ତାଙ୍କର ନାହିଁ। ଯାହାକୁ ଚିଠିରେ ଉଲ୍ଲେଖ କରି ଆଜି ବିଏମସି ଆକ୍ସନ ମୋଡକୁ ଆସିଛି ଏବଂ ଆଜିଠାରୁ ଏହି ମଣ୍ଡପ ଗୁଡ଼ିକ ସିଲ୍ କରି ଜିମାନାମାକୁ ନେବ ଏବଂ ପାଖାପାଖି ଯାହା ମଣ୍ଡପ ରହିଛି, ରାଜଧାନୀର ବିଭିନ୍ନ ଜୋନ୍ ରହିଛି, ନର୍ଥ ଜୋନ୍, ସାଉଥ ଜୋନ୍, ଦକ୍ଷିଣ ପଶ୍ଚିମ ଜୋନ୍, ଏଭଳି ଭାବେ ପୂର୍ବରୁ ଯଦି ଦେଖିବା ତାହେଲେ 70ଟିରୁ ଅଧିକ ମଣ୍ଡପକୁ ଚିହ୍ନଟ କରାଯାଇଛି। ଏବଂ ପ୍ରଥମ ପର୍ଯ୍ୟାୟରେ ଯାହା ରହିଛି, ଯୋଉ ଚନ୍ଦକା ଅଞ୍ଚଳ ରହିଛି, ଗୌତମ ନଗର ରହିଛି, ପାଣ୍ଡରା ରହିଛି, ପଟିଆ ରହିଛି, ଚନ୍ଦ୍ରଶେଖରପୁର ରହିଛି ଏବଂ ବିଭିନ୍ନ ଅଞ୍ଚଳର ଯୋଉ ପାଖାପାଖି 29ଟି ମଣ୍ଡପ ସିଲ୍ କରିବା ପାଇଁ ବିଏମସି ନୋଟିସ ପ୍ରକାଶ କରିଛି। ଏବଂ ଯଦି ସବୁଠାରୁ ବଡ ପ୍ରଶ୍ନ ଉଠୁଛି, ଯେହେତୁ ବିବାହ ସିଜନ ଚାଲିଛି, ଯେଉଁ ଲୋକମାନେ ବିବାହ ମଣ୍ଡପ ପାଇଁ ତାଙ୍କର ବୁକିଂ କରିଛନ୍ତି, କାର୍ଡ ନିମନ୍ତ୍ରଣ ପତ୍ର ଛାପି ସାରିଛନ୍ତି, ସେମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି ଯେ ଯୋଉ ମଣ୍ଡପକୁ ସେମାନେ ବୁକିଂ କରିଥିଲେ, ଯୋଉଠି ତାଙ୍କର ଭେନ୍ୟୁ ଥିଲା, ରିସେପସନ ଭେନ୍ୟୁ କିମ୍ବା ତାର ଯୋଉ ବିବାହର ସ୍ଥଳ, ଯୋଉ କାର୍ଡ ଛପା ସରିଥିଲା, ଯଦି ସେଇ ମଣ୍ଡପ ଗୁଡ଼ିକ ବୁକିଂ ଏବେ ତାଙ୍କର ସିଲ୍ କରାଯାଏ, ତାହେଲେ ସେଇ ଲୋକମାନେ କେମିତି କରିବେ? ତାଙ୍କ ମନରେ ଗୋଟେ ବର୍ତ୍ତମାନ ଭାଳେଣି ପଡିଛି। ଏପଟେ ବିଏମସିର ନୀତି ନିୟମକୁ ଭାଙ୍ଗି ରାତାରାତ ଛତୁ ଫୁଟିଲା ଭଳି ଗଢି ଉଠିଥିବା ବେଆଇନ କଲ୍ୟାଣ ମଣ୍ଡପ, ଏପଟେ ଲୋକଙ୍କର ବିବାହ, ଏ ଭିତରେ ବର୍ତ୍ତମାନ ବିବାହ ମଣ୍ଡପ ବୁକିଂ କରୁଥିବା ଲୋକେ ଏବଂ ଆଉ ବିବାହ ଯୋଉ ମଣ୍ଡପ କର୍ତ୍ତୃପକ୍ଷ ବର୍ତ୍ତମାନ ଚିନ୍ତାରେ ପଡିଛନ୍ତି ଏବଂ ଏପଟେ ଆକ୍ସନ ମୋଡକୁ ଆସିଯାଇଛି ବିଏମସି।
ନିହାତି ଭାବରେ ବର୍ତ୍ତମାନ ସାଧାରଣ ଲୋକଙ୍କ ଚିନ୍ତାକୁ ନେଇ ବିଏମସି କ'ଣ ଚିନ୍ତା କରୁଛି ତା ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ରହିଥିଲା ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ବେଆଇନ ଭାବେ ଗଢ଼ି ଉଠିଥିବା କଲ୍ୟାଣ ମଣ୍ଡପଗୁଡ଼ିକୁ ସିଲ୍ କରିବା ପାଇଁ ବର୍ତ୍ତମାନ ବିଏମସି ଅଣ୍ଟା ଭିଡ଼ିଲାଣି। ଏପଟେ ବୁକିଂ କରିଥିବା ସାଧାରଣ ଲୋକେ ଚିନ୍ତାରେ ପଡ଼ିଲେଣି।